ଚଳିତ ବର୍ଷ ଡାକ୍ତରୀ ପାଠ୍ୟକ୍ରମରେ ନାମ ଲେଖାଇବା ନିମନ୍ତେ ସର୍ବଭାରତୀୟ ସ୍ତରରେ ଆୟୋଜିତ ନିଟ୍ 2026 ପ୍ରବେଶିକା ପରୀକ୍ଷାରେ ସଫଳତା ହାସଲ କରିଥିବା ଖଣ୍ଡପଡ଼ା ବ୍ଲକ ଅଧୀନ କଣ୍ଟିଲୋ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସେବକ ସାହିର ବାସିନ୍ଦା ତଥା କଣ୍ଟିଲୋ ନୀଳମାଧବ ମହାବିଦ୍ୟାଳୟର ପ୍ରାଣୀ ବିଜ୍ଞାନ ଅଧ୍ୟାପକ ରମେଶଚନ୍ଦ୍ର ପାଢୀ ଓ ବରିଷ୍ଠ ଶିକ୍ଷୟିତ୍ରୀ ବିଜୟଲକ୍ଷ୍ମୀ କରଙ୍କ ଏକମାତ୍ର ପୁଅ ଶିବାଶିଷ। ମେଧାବୀ ଛାତ୍ର ଶିବାଶିଷ ପାଢୀଙ୍କ ସଫଳତା ପାଇଁ ଖଣ୍ଡପଡ଼ା ନ୍ୟୁଜ୍ ଟୁଡେ ପକ୍ଷରୁ କାର୍ଯ୍ୟରତ ବରିଷ୍ଠ ଗଣମାଧ୍ୟମ ପ୍ରତିନିଧିମାନେ ତାଙ୍କ ବାସଭବନରେ ପହଞ୍ଚି ବାପା ମାଙ୍କ ସହ ଦେଖା କରିବା ସହ ଶୁଭେଚ୍ଛା ଜଣାଇଛନ୍ତି ଏବଂ ପୁଅର ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି।
ନାଁଟା?
ଶିବାଶିଷ ପାଢ଼ୀ। ମୁଁ 12 କ୍ଲାସ୍ ସହିତ ନିଟ୍ 573 ମାର୍କ ରଖି 21,000 ର୍ୟାଙ୍କ ହାସଲ କରିଛି। ଏଥିପାଇଁ ମୁଁ ମୋ ଶିକ୍ଷକ, ମୋ ବାପା ମା ଓ ମୋ ସମସ୍ତ ପରିବାରଙ୍କୁ ଧନ୍ୟବାଦ ଜଣାଇବି। ବହୁତ ପରିଶ୍ରମ କରି ମୁଁ ଫାଷ୍ଟ ଆଟେମ୍ପ୍ଟରେ 573 ମାର୍କ ରଖିଲି। ମୋର ଆହୁରି ମାର୍କ ଆସିପାରିଥାନ୍ତା, କିନ୍ତୁ ଟାଇମ୍ ମୋତେ ହେଲାନି, ସେଥିପାଇଁ ଟିକେ କମେ। ତଥାପି ମୁଁ ଯେତିକି ମାର୍କ ଆସିଛି ସେଥିରେ ଖୁସି ଅଛି।
ତଥାପି ନିଟ୍ ରେଜଲ୍ଟ ବାହାରିଲା ପରେ ତୁମେ ଯାହା ଆଶା କରୁଥିଲ ସେୟା ସଫଳ ହେଇଛି ତ?
ଆଜ୍ଞା।
ଆଚ୍ଛା, ଠିକ୍ ଅଛି। ଆମ ତରଫରୁ ଶୁଭେଚ୍ଛା ରହିଲା। ଭଲ ଜଣେ ଡାକ୍ତର ହେଇ ରୋଗୀମାନଙ୍କର ବା ସେବା କରିବ, ଜନସାଧାରଣଙ୍କ ସେବା କରିବ, ସେତିକି ଆମ ଶୁଭେଚ୍ଛା ଜଣାଉଛୁ।
ଧନ୍ୟବାଦ।
ତେବେ ଶିବାଶିଷ ନିଟ୍ ପରୀକ୍ଷାରେ ସର୍ବମୋଟ 720 ନମ୍ବରରୁ 573 ନମ୍ବର ରଖି ସଫଳତାର ସହ ଉତ୍ତୀର୍ଣ୍ଣ ହୋଇ କଣ୍ଟିଲୋ ଅଞ୍ଚଳବାସୀଙ୍କ ପାଇଁ ଗର୍ବ ଓ ଗୌରବ ଆଣିଛନ୍ତି। ଏହି ପରିପ୍ରେକ୍ଷୀରେ କଣ୍ଟିଲୋ ଓ ଖଣ୍ଡପଡ଼ା ଅଞ୍ଚଳରେ କାର୍ଯ୍ୟରତ ଛାପା ଓ ବୈଦ୍ୟୁତିକ ଗଣମାଧ୍ୟମ ପ୍ରତିନିଧି ଭବାନୀ ଶଙ୍କର ସିଂ ସାମନ୍ତ, ରବୀନ୍ଦ୍ର ବେହେରା, ମନୋରଞ୍ଜନ ରଥ, ମୋହନ ନନ୍ଦ, ବାଳକୃଷ୍ଣ ରାଉତ, ସରୋଜ କୁମାର ମିଶ୍ର, ଶୁଭ୍ରାଂଶୁ ମହାରଣା, ରଜତ କୁମାର ଦାସ ଓ ତପନ ମହାରଣା ପ୍ରମୁଖ କୃତି ଛାତ୍ରଙ୍କୁ ଭେଟି ଉତ୍ତରୀୟ, ପୁଷ୍ପଗୁଚ୍ଛ ଓ ମିଠା ଖୁଆଇ ଶୁଭେଚ୍ଛା ଜଣାଇଥିଲେ। ଶିବାଶିଷଙ୍କ ସଫଳତା ପାଇଁ ନିଜେ କଠୋର ପରିଶ୍ରମ, ବାପା ମା ଓ ଗୁରୁଜନଙ୍କ ପ୍ରେରଣା, ଅନୁଷ୍ଠାନର ଶିକ୍ଷକ ଓ ସର୍ବୋପରି ମା ନାରାୟଣୀଙ୍କ ଆଶୀର୍ବାଦ ଫଳରେ ସଫଳତାର ଶୀର୍ଷରେ ପହଞ୍ଚି ପାରିଛନ୍ତି ଏବଂ ଡାକ୍ତରୀ ପାଠ୍ୟକ୍ରମ ସଫଳତାର ସହ ଶେଷ କରି ଫେରିବା ପରେ ନିଜ ଅଞ୍ଚଳର ଗରିବ ଜନସାଧାରଣଙ୍କୁ ଉତ୍ତମ ସେବା ପ୍ରଦାନ କରିବେ ବୋଲି ସମ୍ବର୍ଦ୍ଧିତ ସେବା ଅବସରରେ ଆମ ପ୍ରତିନିଧିଙ୍କ ନିକଟରେ ସାକ୍ଷାତକାର ନେବା ସମୟରେ ପ୍ରକାଶ କରିଥିଲେ। ତେବେ ଶିବାଶିଷଙ୍କ ସଫଳତା ପାଇଁ କଣ୍ଟିଲୋର ଜନସାଧାରଣ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି। କଣ୍ଟିଲୋରୁ ସରୋଜ କୁମାର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।